ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 10, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳା SHG ଗ୍ରୁପମାନଙ୍କୁ ମିଳିଲା ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ବଡ଼ ଖବର, କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ଏବଂ ନୂଆ ନିୟମ ଜାରି ହେଲା। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏପ୍ରିଲରୁ ଏଥର ଶିକ୍ଷାବର୍ଷ ଆରମ୍ଭ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପିଲାମାନଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ କାଲି ଛଅଟି ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ପାଠ୍ୟପୁସ୍ତକ ପଠାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଶୁଭାରମ୍ଭ କରିଛନ୍ତି। ତେବେ ଗତ ବର୍ଷ ଜୁନ ଜୁଲାଇରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଏ ବର୍ଷ ଏପ୍ରିଲରୁ ଆରମ୍ଭ ହେବ। ନମ୍ବର 2, ମାଞ୍ଜା ସୂତା ଉପରେ ରୋକ ଲାଗିଲା। ପ୍ଲାଷ୍ଟିକ ମାଞ୍ଜା ସୂତା ବା ଘୁଡ଼ି ଉଡ଼ାଇବା ସୂତା ବ୍ୟବହାର ଉପରେ ରୋକ ଲଗାଇଲେ ହାଇକୋର୍ଟ। ଏନେଇ ହାଇକୋର୍ଟ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଗକୁ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ କଟକ ସହରରେ ହେବ। ଏଥିପାଇଁ ଭିଡ଼ ବଢ଼ିବ। ତେଣୁ କଟକ ସହରରେ ପ୍ଲାଷ୍ଟିକ ମାଞ୍ଜା ସୂତା ଗୁଡ଼ିକରେ କୌଣସି ଅଘଟଣ ଯେପରି ନ ହୁଏ, ଏଥିପାଇଁ ହାଇକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ମାଞ୍ଜା ସୂତାରେ ଘୁଡ଼ି ଉଡ଼ାଇବାକୁ ବାରଣ କରାଯାଇଛି। ଯେଉଁଠାରେ ବିକ୍ରି ହେଉଥିବ ଏପରି ସୂତା, ସେଠାରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 3, 125 କୋଟି ସୁଧ ଫେରସ୍ତ କଲେ ମୁଖ୍ୟମନ୍ତ୍ରୀ। ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମାଆମାନଙ୍କର ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟିର ସୁଧ ରିହାତି ବାଣ୍ଟିଲେ ସରକାର। ଉପକୃତ ହେବେ ଏଥିରେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଜିରୋ ଇଣ୍ଟରେଷ୍ଟ ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଗଲା, ଯାହା ଏପ୍ରିଲ 2022ରୁ ଲାଗୁ ହୋଇଛି। ନମ୍ବର 4, ମିଶନ ଶକ୍ତି ଭବନ ଉଦ୍ଘାଟନ। ଉଦ୍ଘାଟିତ ହେଲା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ। ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲାରେ ଏହି ପ୍ରକଳ୍ପକୁ ପାଇଲଟ ପ୍ରକଳ୍ପ ଭାବରେ ଗ୍ରହଣ କରାଯାଇଛି। ଏହା ଜିଲ୍ଲାର ମିଶନ ଶକ୍ତି ମହିଳାଙ୍କୁ ଆତ୍ମନିର୍ଭର କରିବ। ଯାଜପୁରରେ ମିଶନ ଶକ୍ତି ଅଧୀନରେ 25,895ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 1500 ସ୍ୱୟଂ ସହାୟକ ଗୋଷ୍ଠୀ ସକ୍ରିୟ ଥିବା ଜଣାପଡ଼ିଛି। ଏହି ମିଶନ ଶକ୍ତି ଭବନରେ ଯାଜପୁର ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି କରାଯିବ। ନମ୍ବର 5, ଖୁବ୍ ଶୀଘ୍ର ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବରେ କାର୍ଯ୍ୟ କରୁଥିବା 2453ଟି ଆମ୍ବୁଲାନ୍ସ ସହିତ ବେସରକାରୀ ଭାବରେ କାମ କରୁଥିବା ପ୍ରାୟ 3000 ଆମ୍ବୁଲାନ୍ସ ଗୁଡ଼ିକୁ ଗୋଟିଏ ଇମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ନମ୍ବର 6, ଓଡ଼ିଶାରେ ଆହୁରି 2 ଦିନ ପ୍ରବଳ ଥଣ୍ଡା। ରାଜ୍ୟରେ ଆଉ 2 ଦିନ ଶୀତ ଲହରୀକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଶୀତ ସମ୍ଭାବନା ଥିବାରୁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା। ଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି କମିପାରେ। ଭୀଷଣ ଶୀତ ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 7, ମେକ୍ ଇନ୍ ଓଡ଼ିଶା ଆଣିଲା ବଡ଼ ସୁଯୋଗ। ଦିନ ଥିଲା ରାଜ୍ୟକୁ ଶିଳ୍ପ ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସୁଥିଲା। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଚିତ୍ର ଦେଖିବାକୁ ମିଳୁଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦକ୍ଷତା ବିକାଶ ଏବଂ ଗବେଷଣା ଆରମ୍ଭ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ ଦେଉଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗବେଷଣା ଅନୁଷ୍ଠାନ ଓଡ଼ିଶାରେ ପାଦ ପକାଇବା ଆରମ୍ଭ କଲେଣି। ଆଗକୁ ଚିକିତ୍ସା ବିଜ୍ଞାନ ଗବେଷଣା ଓ ପ୍ରୟୋଗରେ ଓଡ଼ିଶା ହବ୍ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ସୁଯୋଗ ଆଣିଛି। ନମ୍ବର 8।
30ଟି ନୂଆ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୁଲିସର 15ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରସ୍ଥିତ ସପ୍ତମ ବାଟାଲିୟନରେ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଅଧୀନସ୍ଥ ମୈତ୍ରୀ ବିହାର ଥାନା ଏବଂ ରାଜ୍ୟର 23ଟି ପୋଲିସ ଜିଲ୍ଲା ଅଧୀନସ୍ଥ 30ଟି ନୂଆ ଥାନାକୁ ଲୋକାର୍ପଣ କରିଛନ୍ତି। ନମ୍ବର 9, ପୁରୀରେ ଚାଲିଛି ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। ପୁରୀ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ ମିଳିବା ପରେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଚାରୋଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ସହିତ ଖନନ ପାଇଁ ଆବଶ୍ୟକତା ସାମଗ୍ରୀ ପହଞ୍ଚି ସାରିଛି। ଆଗକୁ ଆହୁରି ମେସିନ୍ ଆସିବ। ମାସେ ଭିତରେ କୁସୁପୁରରୁ ଚିହ୍ନଟ ଅଞ୍ଚଳରୁ ମେସିନ୍ ଦ୍ୱାରା ମାଟି ତଳ ଖୋଳାଯିବା ସହିତ ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନ୍ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ମାଟି ଓ ବାଲିକୁ ରିଫାଇନ୍ କରିବା ପରେ ମାଟି ତଳେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ, ଏହା ସ୍ପଷ୍ଟ ହେବ। ନମ୍ବର 10, ସ୍ପଷ୍ଟ କଲା ଆରବିଆଇ, ସମସ୍ତ ପଇସା ବୈଧ। ଭାରତ ସରକାର ପ୍ରଚଳିତ କରିଥିବା କଏନ୍ଗୁଡ଼ିକ ଅଚଳ ନା ସଚଳ, ଏହାକୁ ନେଇ ଗୁଜବ ପ୍ରକାଶ ପାଇବା ପରେ କାଲି ସ୍ପଷ୍ଟୀକରଣ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। କଏନ୍ ସମ୍ପର୍କରେ କୌଣସି ବିଭ୍ରାନ୍ତିକର ସୂଚନା ବା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ 50 ପଇସାରୁ ଉର୍ଦ୍ଧ୍ୱ ସମସ୍ତ କଏନ୍ଗୁଡ଼ିକ ଭାରତରେ ବୈଧ ଅଟେ। 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଓ 20 ଟଙ୍କା ମୂଲ୍ୟର କଏନ୍ ପ୍ରଚଳିତ ହେଉଛି। ସମସ୍ତ କଏନ୍ ବୈଧ ଅଟେ। ନମ୍ବର 11, ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ପ୍ରଥମ ପର୍ଯ୍ୟାୟ ଚାର୍ଜସିଟ୍ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦାଖଲ କରିଛି। 2400 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ଚାରି ଜଣଙ୍କର ନାମ ରହିଛି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହା ସହିତ ଅର୍ଚ୍ଚନାଙ୍କ ବିଳାସମୟ ଘରକୁ ମଧ୍ୟ ଇଡି ସିଜ୍ କରିଛି। ଏହି ଘରର ମୂଲ୍ୟ 3.4 କୋଟି ଆକଳନ କରାଯାଉଛି। ନମ୍ବର 12, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ଓଟିଇଟି ବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ଏବେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ଆପଣମାନେ ଦେଖିପାରିବେ। ଏଥିପାଇଁ www.bseodisha.ac.inରେ ଲଗ୍ଇନ୍ କରିପାରିବେ। ନମ୍ବର 13, ଖୁସି ଖବର, ଲାଗୁ ହେବ ପୁରୁଣା ପେନ୍ସନ୍ ସିଷ୍ଟମ। ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବାକୁ ସାରା ଦେଶରେ ବିତର୍କ ଚାଲିଛି। ଏହି ସମୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସିଛି। ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏହା ସହିତ ଅନେକ ରାଜ୍ୟରେ ନୂଆ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବାକୁ ଦାବି ହେଉଛି। ତେବେ 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏ ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଏବେ ଏହା ବଦଳିପାରେ। ଏପ୍ରିଲ ମାସରୁ ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ସିଷ୍ଟମ। ନମ୍ବର 14, ମହଙ୍ଗା ହେବ 35ଟି ସାମଗ୍ରୀ। ଫେବୃଆରୀ 1ରେ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଥର ଅନେକ ସାମଗ୍ରୀ ଉପରେ ଉତ୍ପାଦନୀ ଶୁଳ୍କ ବଢ଼ିବାର ସମ୍ଭାବନା ରହିଛି। ସୂଚନା ମୁତାବକ, 35ରୁ ଅଧିକ ସାମଗ୍ରୀ ଉପରେ ଟ୍ୟାକ୍ସ ବଢ଼ିପାରେ, ଯେଉଁଥିରେ ପ୍ରାଇଭେଟ୍ ଜେଟ୍, ହେଲିକପ୍ଟର, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଜୁଏଲାରୀ, ହାଇ ଏହା ସହିତ ଗ୍ଲାସ୍, ପେପର, ଭିଟାମିନ୍ ମଧ୍ୟ ସାମିଲ ରହିଛି। ଆମଦାନୀ କମ୍ ଓ ଉତ୍ପାଦନ ବଢ଼ିବାକୁ ଏସବୁ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 15, କମିଲା ସିମେଣ୍ଟ ଓ ଲୁହା ରଡ଼ର ମୂଲ୍ୟ। ନୂଆବର୍ଷ 2023ରେ ଘର ନିର୍ମାଣ କରିବାକୁ ମିଳିଛି ସୁବର୍ଣ୍ଣ ସୁଯୋଗ। କାରଣ ସିମେଣ୍ଟ ଓ ଲୁହା ରଡ଼ର ମୂଲ୍ୟ ଯଥେଷ୍ଟ କମିଛି। ଲୁହା ରଡ଼ ମୂଲ୍ୟ ବିଷୟରେ କହିବାକୁ ଗଲେ ଟନ୍ ପିଛା 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ସିମେଣ୍ଟ ଏବେ ବସ୍ତା ପିଛା 400 ଟଙ୍କାକୁ ଖସିଛି। ନମ୍ବର 16, ଯୋଶୀମଠକୁ ମାଡ଼ି ଆସୁଛି ବିପଦ। ଉତ୍ତରାଖଣ୍ଡର ଯୋଶୀମଠର ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ପାହାଡ଼ ଉପରେ ଥିବା ଘରଗୁଡ଼ିକରେ ବଡ଼ ବଡ଼ ଫାଟ ହୋଇଥିବାରୁ ଏହାର ଚିନ୍ତାର କାରଣ ଏବେ ପାଲଟିଛି।
କୌଣସି ସମୟରେ ପାହାଡ଼ ଧସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ପାହାଡ଼ ଉପରେ ଥିବା ଶଙ୍କରାଚାର୍ଯ୍ୟ ମଠର ବିଭିନ୍ନ ସ୍ଥାନରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଅନ୍ୟପଟେ 11 ଓ 12 ତାରିଖରେ ଯୋଶୀମଠ ଅଞ୍ଚଳରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 17, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜମିବାଡ଼ି ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦେୱାନୀ ମାମଲାରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ ନାହିଁ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକେ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିର ଲୋକଙ୍କ ଉପରେ ଏସ୍ସି ଏସ୍ଟି ଅଧିନିୟମ ଆଇନକୁ ଅସ୍ତ୍ର କରିପାରିବେ ନାହିଁ। ରବିବାର ଦିନ ଏକ ମାମଲାର ଶୁଣାଣି କରିବା ସମୟରେ ଏପରି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନମ୍ବର 18, କେୱାଇସିକୁ ନେଇ ଆରବିଆଇର ବଡ଼ ଘୋଷଣା। ବର୍ତ୍ତମାନ ସମୟରେ କେୱାଇସି ଅପଡେଟ୍ ନ କଲେ କୌଣସି କାମ ହୋଇପାରୁନାହିଁ। ତେବେ ଏହି କ୍ଷେତ୍ରରେ ଆମକୁ ବାରମ୍ବାର ବ୍ୟାଙ୍କ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି ଘଟଣାରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଏଣିକି ବ୍ୟାଙ୍କ ନ ଆସି ମଧ୍ୟ ଆପଣ କେୱାଇସି ଅପଡେଟ୍ କରିପାରିବେ। ଗୁରୁବାର ଦିନ କେୱାଇସି ପ୍ରକ୍ରିୟାରେ ବହୁ ପ୍ରତୀକ୍ଷିତ ପରିବର୍ତ୍ତନ ଆଣିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନୂତନ ପ୍ରକ୍ରିୟାରେ ଗ୍ରାହକମାନେ ଭିଡ଼ିଓ କଲିଂ ଜରିଆରେ ବ୍ୟାଙ୍କ କେୱାଇସି ଦେଇପାରିବେ। ଅର୍ଥାତ୍ କୌଣସି ଗ୍ରାହକ ବର୍ତ୍ତମାନ ଘରେ ବସି ଭିଡ଼ିଓ ଆଧାରିତ ଗ୍ରାହକ ପରିଚୟ ଦେଇ ଆପଣମାନେ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିପାରିବେ। ନମ୍ବର 19, ଗୁଗଲ ବନ୍ଦ କରିବ ଏହି ସେବା। ଆମେରିକୀୟ ଟେକ୍ କମ୍ପାନୀ ଗୁଗଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ନମ୍ବର 20, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ଏବେ କେପ୍ଟ ମେସେଜ ଫିଚର ଉପରେ କାମ କରୁଛି, ଯାହାକି ଉପଭୋକ୍ତାମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇବ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ର ଏହି କେପ୍ଟ ମେସେଜ ଫିଚର ବ୍ୟବହାରକାରୀମାନେ ଅତ୍ୟନ୍ତ ଲାଭ ପାଇବେ। ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ଚାଟରେ କେପ୍ଟ ମେସେଜ ବୁକ୍ ମାର୍କ କରିବାକୁ ସମର୍ଥ ହେବେ। ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ ରିପୋର୍ଟ ଆସିଛି। ନମ୍ବର 21, ଟିଭି ଚ୍ୟାନେଲଗୁଡ଼ିକୁ କେନ୍ଦ୍ର ସରକାରଙ୍କର ତାଗିଦ। କ୍ରିକେଟର ରିଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବରକୁ ଟେଲିଭିଜନ କଭରେଜକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସରକାର କହିଛନ୍ତି ଯେ ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ଅପରାଧ ଖବର ଗଣମାଧ୍ୟମରେ ଯେଉଁଭଳି ଭାବରେ ଆଲୋକିତ କରୁଛନ୍ତି, ଏହା ଲଜ୍ଜାଜନକ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆଇନ ଅନୁସାରେ ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟକ୍ରମ ସଂକେତକୁ କଡ଼ାକଡ଼ି ପାଳନ କରିବାକୁ କେନ୍ଦ୍ର ସରକାର ଟିଭି ଚ୍ୟାନେଲକୁ କହିଛନ୍ତି। ନମ୍ବର 22, କୋହଳ ହେଲା ଚାଇନାରେ କୋଭିଡ କଟକଣା। ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ଭେରିଏଣ୍ଟ। ତେବେ ଏହାରି ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବା ଚାଲିଥିବା ସିଲ୍ ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଇବାର ଆଶଙ୍କା ଅଧିକ ରହିଛି। କେବଳ ସୀମା ସିଲ୍ ନୁହେଁ, ଦେଶରେ ଏବେ କ୍ୱାରେଣ୍ଟାଇନ୍ ନିୟମ ଏବଂ ଆରଟିପିସିଆର ଟେଷ୍ଟ ମଧ୍ୟ ବନ୍ଦ ହୋଇଛି। ନମ୍ବର 23, ପାକିସ୍ତାନରେ ଅଟା ପାଇଁ ଦଳାଚକଟା, ଜଣେ ମୃତ। ପଡ଼ୋଶୀ ପାକିସ୍ତାନରେ ଅଟା ପାଇଁ ହାହାକାର ଖେଳିଯାଇଛି। ସରକାର ଯୋଗାଉଥିବା ଅଟା ପାଇଁ ଲୋକମାନେ ଡହଳବିକଳ। ଟ୍ରକରେ ଅଟା ବସ୍ତା ଗଦା ଦେଖି ଅଟା ପାଇବାକୁ ଲୋକଙ୍କର ଭିଡ଼ାଭିଡ଼ି ଆରମ୍ଭ ହୋଇଥିବା ବେଳେ ଠେଲାପେଲାରେ ଜଣେ 40 ବର୍ଷୀୟ ବୟସ୍କ ଶ୍ରମିକ ପ୍ରାଣ ହରାଇଛନ୍ତି। ପାକିସ୍ତାନରେ ଏବେ ଅଟା କିଲୋ 140ରୁ 160 ଟଙ୍କା ରହିଛି। ପାକିସ୍ତାନ ବଜାରରେ 20 କିଲୋ ଥିବା ଅଟା ପ୍ୟାକେଟର ମୂଲ୍ୟ 31 ଟଙ୍କା ଛୁଇଁଛି। ମହଙ୍ଗା ଯୋଗୁଁ ଏବେ ପଟେ ରୁଟି 60 ଟଙ୍କାରେ ବିକ୍ରି ହେଉଛି। ନମ୍ବର 24, ଦିନିକିଆ ସିରିଜରୁ ବୁମରା ବାଦ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ଆସିଛି ବଡ଼ ଖବର। 6 ଦିନ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଆଜି ବାଦ୍ ପଡ଼ିଛନ୍ତି। ଆଜିଠାରୁ ଶ୍ରୀଲଙ୍କା ସହିତ ତିନୋଟି ଦିନିକିଆ ବିଶିଷ୍ଟ ସିରିଜ ଖେଳାଯାଉଛି, କିନ୍ତୁ ଏହି ସିରିଜରେ ଜସପ୍ରୀତ ବୁମରାଙ୍କୁ କୌଣସି ସୁଯୋଗ ମିଳିନାହିଁ। ଆଜି ଗୌହାଟୀରେ ଖେଳାଯିବ ପ୍ରଥମ ଦିନିକିଆ, ଦ୍ୱିତୀୟ ଦିନିକିଆ ଇଡେନ୍ ଗାର୍ଡେନରେ ଏବଂ ଶେଷ ଦିନିକିଆ କେରଳର ଥିରୁଅନନ୍ତପୁରମରେ ଖେଳାଯିବ। ନମ୍ବର 25, ଆଜି ରିଲିଜ୍ ହେବ ପଠାନ।
ଗୁଜୁରାଟର ଅହମ୍ମଦାବାଦରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନର ପ୍ରମୋସନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାପରେ ସିନେମାର ଟ୍ରେଲର ଲିକ୍ ହୋଇଯାଇଥିବା ଅନେକ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଫିଲ୍ମ ରିଲିଜ୍ ହେବ। ଆଜି ଦିନ 11ଟାରେ ଫିଲ୍ମ ଆସିବ। ଶାହରୁଖ ଖାନ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହିମ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସିନେମା ଟ୍ରେଲର ରିଲିଜକୁ ନେଇ ତାରିଖ ପ୍ରକାଶ ପାଇଛି। ନମ୍ବର 26, ଦିନ ପରି ହୋଇଯିବ ରାତି। ମହାକାଶରେ ହେବ ମହାଜାଗତିକ ଦୃଶ୍ୟ। ଏମିତି ଦୃଶ୍ୟ ହେବ ଯାହା ଆପଣ କେବେ ଦେଖିନଥିବେ। ରାତି ହୋଇଯିବ ଦିନ। ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ମଧ୍ୟ ରାତିରେ ଦିନ ଭଳି ଆଲୁଅ ଦେଖାଯିବ। କେବଳ କିଛି ଅଞ୍ଚଳ ନୁହେଁ, ପୃଥିବୀର ଅନେକ ଅଞ୍ଚଳରେ ଦେଖାଯିବ ଏଭଳି ଦୁର୍ଲଭ ଦୃଶ୍ୟ। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଆସନ୍ତା ଫେବୃଆରୀ 1 ତାରିଖରେ। ଫେବୃଆରୀ 1 ତାରିଖରେ ପୃଥିବୀ ନିକଟ ଦେଇ ଏକ ବିଶାଳ ଧୂମକେତୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୃଥିବୀର ଅନେକ ଅଞ୍ଚଳ ରାତିରେ ଦିନ ଭଳି ଆଲୁଅ ଦେଖାଦେବ।